ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାସ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ। ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଭିତରେ ଏ ଯେଉଁ ଯୁଦ୍ଧର ଆଶଙ୍କା ରହିଛି, ଯୁଦ୍ଧ ହେବାର ଅବଶ୍ୟମ୍ଭାବୀ ହେଇପଡ଼ିଲାଣି। ପାକିସ୍ତାନ ବାର ବାର ଧମକଉଛି, ଖୁମଚଉଛି, ଏସବୁ କଥା ଆପଣମାନେ ଜାଣିସାରିଲେଣି। ଦର୍ଶକ ବନ୍ଧୁ, କଥା ହେଉଛି ଭାରତ କେତେବେଳେ କାହା ସହିତ ଲାଗେ ନାହିଁ। ଆଉ ଭାରତ ହେଉଛି ସାରା ପୃଥିବୀର ଏକ ଶାନ୍ତ ପ୍ରିୟ ଦେଶ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, କଥା ହେଉଛି ଯେ ପାକିସ୍ତାନର ଚରିତ୍ର, ସେଠିକା ଲୋକଙ୍କ ଚରିତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି। ଇତିମଧ୍ୟରେ ଗୋଟେ ବଡ଼ କଥା ଆମ ସାମ୍ନାକୁ ଆସୁଛି। ଲୋରେନ୍ସ ବିଷୋନଇ ଆଜ୍ଞା, ପଞ୍ଜାବର ଲୋକ, ଜଣେ କୁଖ୍ୟାତବାଦୀ, ମାନେ ଗ୍ୟାଙ୍ଗଷ୍ଟାର। 700 800 ଲୋକଙ୍କୁ ଗ୍ୟାଙ୍ଗ ତାଙ୍କର ଚଳାଉଛନ୍ତି। ଆଉ ସିଏ ଏମିତି ଜଣେ ଗ୍ୟାଙ୍ଗଷ୍ଟାର ଯିଏକି ସେ ବଡ଼ ବଡ଼ ଲୋକଗୁଡ଼ାଙ୍କୁ ଟାର୍ଗେଟ୍ କରିଥାନ୍ତି। ଆଉ କ'ଣ ପାଇଁ ଟାର୍ଗେଟ୍ କରିଥାନ୍ତି, ସେ କଥା ଆମେ କହିପାରିବୁ ନାହିଁ। ଯଦି ସେ କଥା ଆପଣମାନଙ୍କୁ ମୁଁ କହିବି ଯେ ପଞ୍ଜାବର ଜଣେ ଭଲ କଣ୍ଠଶିଳ୍ପୀ, ସେ ବଢ଼ିଆ ଗୀତ ଗାଆନ୍ତି ଏବଂ ବହୁତ ସୁନାମ ଅର୍ଜନ କରିଛନ୍ତି ପଞ୍ଜାବରେ, ସିଧୁ ମୁସେୱାଲା, ତାଙ୍କୁ ହିଁ ଗୁଳି କରିଥିଲେ। ବମ୍ବେରେ କଂଗ୍ରେସର ଜଣେ ପୂର୍ବତନ ଏମ୍ଏଲ୍ଏ, ବଡ଼ ଟାଣୁଆ ନେତା ଯିଏକି ଥିଲେ ଆପଣଙ୍କର ବାବା ସିଦ୍ଧୁକୁ, ସିଏ ମଧ୍ୟ ହତ୍ୟା କରିଥିଲେ। ଏବଂ ବଲିଉଡ଼ ଯିଏ ବଡ଼ ଷ୍ଟାର, ସୁପରଷ୍ଟାର ସଲମାନ ଖାନ, ତାଙ୍କୁ ମଧ୍ୟ ହତ୍ୟା ଧମକ ଦେଇଥିଲେ। ସେ ଲୋରେନ୍ସ ବିଷୋନଇ ଏମିତି ଜଣେ ଗ୍ୟାଙ୍ଗଷ୍ଟାର ଲୋକ, ସେ କାହାକୁ ଯାହାକୁ ଥରେ ଟାର୍ଗେଟ୍ କରନ୍ତି, ସେ କାହାକୁ ଛାଡ଼ନ୍ତି ନାହିଁ। ଦର୍ଶକ, କଥା ହେଉଛି ଲୋରେନ୍ସ ବିଷୋନଇ ଜଣେ ଏମିତି ପରିବାର ଲୋକ, ତାଙ୍କ ବାପା ଜଣେ କନେଷ୍ଟବଳ ଥିଲେ, ସେ ବି ପାଠଶାଠ ପଢ଼ିଛନ୍ତି। କାହିଁକି ଯେ ଏମିତି ଗ୍ୟାଙ୍ଗଷ୍ଟାର ହେଇଗଲେ, ସେ କାହାଣୀ ତ ବହୁତ ଲମ୍ବା କାହାଣୀ। କିନ୍ତୁ ଆଜି ବଢ଼ିଆ କଥା ଆମେ ଖୁଲାସା କରିବା। ଦେଶ ପ୍ରେମ, ଜାତି ପ୍ରେମ, ଧର୍ମ ପ୍ରେମ, ଇଏ ଆଜ୍ଞା ସବୁଠୁ ବଡ଼, ଏଇଟା ସବୁଠୁ ବଡ଼ କଥା। ଯାହା ପାଖରେ ଦେଶ ପ୍ରେମ ନାହିଁ, ଜାତି ପ୍ରେମ ନାହିଁ, ଭଲ ପାଇବା ନାହିଁ, ସେ ଗ୍ୟାଙ୍ଗଷ୍ଟାର ହେଇପାରନ୍ତି। କିନ୍ତୁ ଗୋଟେ ବଢ଼ିଆ କଥା ସେ କହିଛନ୍ତି, ଖୁଲାସା କରିଛନ୍ତି, ଜାଗୃତ ଟ୍ୱିଟ୍ କରି କହିଛନ୍ତି ଯେ ମୋତେ ସମୟ ଦିଅ, ମୋତେ କହିଦିଆଯାଉ, ପାକିସ୍ତାନରେ ଏ ଲୋକଟା ମୁଁ ଟାର୍ଗେଟ୍ କରି ଉଡ଼େଇଦେବି। ଆଜ୍ଞା, ଏମିତି କଥା ଲୋରେନ୍ସ ବିଷୋନଇ କହିବାର ଉଦ୍ଦେଶ୍ୟ ହେଉଛି ଯେ କି ସେ ତାଙ୍କର ଦେଶପ୍ରେମ। ମୁଁ ଦେଶ ଭିତରେ କାହାକୁ କ'ଣ କଲି ଅଲଗା କଥା, ତା ପାଇଁ ସିଏ ବର୍ତ୍ତମାନ ଜେଲରେ ଅଛନ୍ତି, ଜେଲରେ ଅଛନ୍ତି ଲୋରେନ୍ସ ବିଷୋନଇ। କିନ୍ତୁ ଜେଲରେ ଥାଇକି ବି ତାଙ୍କର ନେଟୱାର୍କିଂ ଚାଲେ। ଆଉ ତାଙ୍କର ଜଣେ ବଡ଼ ବନ୍ଧୁ ବି ଅଛନ୍ତି, ଯିଏକି ଆପଣଙ୍କର ଗୋଲ୍ଡି ବରାର। ଗୋଲ୍ଡି ବରାର ତାଙ୍କର ଜଣେ ବନ୍ଧୁ। ସେ ବନ୍ଧୁ ରହୁଛନ୍ତି କାନାଡ଼ାରେ ଏବଂ ତାଙ୍କ ସହିତ ଏଇସବୁ ଚାଲେ। କ'ଣ ଚାଲେ? ଏଇ ଆତଙ୍କବାଦ ରାଜ ଏସବୁ ଚାଲେ। କିନ୍ତୁ ସେମାନେ ଆତଙ୍କ କାମକୁ ଆତଙ୍କୀବାଦ ତାଙ୍କୁ ତ କୁହାଯାଇପାରିବ ନାହିଁ। ସେମାନେ ହେଉଛନ୍ତି ଗ୍ୟାଙ୍ଗ। ତାଙ୍କର ବିଭିନ୍ନ ଗ୍ୟାଙ୍ଗ ଯେମିତି ଥାଏ, ଯେମିତି ଛୋଟା ସକିଲ, ଅମୁକ ସକିଲ, ସମୁକ ସକିଲ, ଆପଣ ଜାଣିଛନ୍ତି, ସେମିତି ଥାଏ। ସେମାନଙ୍କର ଗୋଟେ ଇଏ ଗ୍ରୁପ୍ ଅଛି, ଗ୍ୟାଙ୍ଗ ଅଛି। କିନ୍ତୁ କଥା ହେଉଛି, ଯାହା ବି ହେଉ, ତାଙ୍କ ଦରଦ ବଳିଛି ଭାରତ, କାରଣ ସେ ଭାରତ ମାଟିର ପୁଅ, ଭାରତ ମାଟିର ପୁଅ, ଭାରତ ସନ୍ତାନ, ଦେଶର ପୁଅ ଏବଂ ହିନ୍ଦୁ ଲୋକ। ତ ସେଥିପାଇଁ ତାଙ୍କର ମମତା ବଳିଛି ଏବଂ ବାର ବାର ସେ ଧମକ ଦେଲେଣି ଯେ ପାକିସ୍ତାନକୁ ମୋତେ ମୁକ୍ତି କର ବା ମୋତେ ପରମିସନ୍ ଦିଆଯାଉ, ଆଉ ପାକିସ୍ତାନକୁ ମୁଁ ଉଡ଼େଇବି, କାହାର ଦରକାର ହିଁ ନାହିଁ। କଥା ହେଉଛି, ଏମିତି କହିବାର ଉଦ୍ଦେଶ୍ୟ ଥିଲା ଯେ କି ସେ ଭାରତକୁ ଭଲ ପାଆନ୍ତି ଆଉ ଭାରତ ମାଟିର ପୁଅ, ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ ସେ ବହୁତ ଗର୍ବିଆ। ଏବଂ ବହୁତ ସମୟରେ ସେ ଟ୍ୱିଟ୍ କରିଛନ୍ତି ଯେ ମୋତେ ଯଦି ସୁଯୋଗ ଦିଆଯାଏ, ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ମଧ୍ୟ ମୁଁ ଛାଡ଼ିବିନି। ସେନା ସାମନ୍ତ ମୋର କିଛି ଦରକାର ନାହିଁ, ଆଉ ମୋ ପାଖରେ ଏତେ ବଡ଼ ନେଟୱାର୍କ ରହିଛି, ମୁଁ ପାକିସ୍ତାନକୁ ଧ୍ୱଂସ କରିଦେଇପାରିବି। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ ଜଣାଇବେ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଜ୍ଞା ମଧ୍ୟରେ, ସେଥିପାଇଁ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.